ଆନନ୍ଦಂ ପରମ ସୁଖଦಂ କେବଳಂ ଜ୍ଞାନମୂର୍ତ୍ତିಂ ଦ୍ୱନ୍ଦ୍ୱାତୀତಂ ଗଗନସଦୃଶಂ ତତ୍ତ୍ୱମସ୍ୟାଦିଲକ୍ଷ୍ୟମ୍ ଏକಂ ନିତ୍ୟଂ ବିମଳମଚଳಂ ସର୍ବଧି ସାକ୍ଷୀଭୂତಂ ଭାବାତୀତಂ ତ୍ରିଗୁଣରହିତಂ ସଦ୍ଗୁରୁ। ଆଷାଢ଼ ଶୁକ୍ଳ ଦ୍ୱିତୀୟା ଠାରୁ ତ୍ରୟୋଦଶୀ ଦିନ ପର୍ଯ୍ୟନ୍ତ, ଅର୍ଥାତ୍ ନୀଳାଦ୍ରି ବିଜେ ପର୍ଯ୍ୟନ୍ତ ଏହି ଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଯାତ୍ରାର ଆଉ 10 ଗୋଟି ନାଁ ଅଛି। ସେଗୁଡ଼ିକ ହେଲା ରଥଯାତ୍ରା, ଘୋଷଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଦଶାବତାର ଯାତ୍ରା, ମହାବେଦୀ ମହୋତ୍ସବ, ଅନ୍ତର୍ବେଦୀ ମହୋତ୍ସବ, ଉତ୍ତରାଭିମୁଖୀ ଯାତ୍ରା, ଦକ୍ଷିଣାଭିମୁଖୀ ଯାତ୍ରା, ପତିତ ପାବନ ଯାତ୍ରା ଏବଂ ନବଦିନାତ୍ମକ ଯାତ୍ରା। 9 ଦିନିଆ ଯାତ୍ରା ହୁଏ, ନବଦିନ, ଦଶମୀ ଦିନ ବାହୁଡ଼ା ଦଶମୀ କୁହାଯାଏ, ଆପଣମାନେ ସମସ୍ତେ ଜାଣନ୍ତି। ଏହି ଯାତ୍ରା ଦିନ ଆପଣ ତ କହିଛି ଯେ ୟା ପୂର୍ବ ଅଧ୍ୟାୟରେ କହିଥିଲି ଯେ ଯେତେବେଳେ ସ୍ନାନ ଯାତ୍ରା ହେଇଥିଲା, ତାଟି ଖୋଲା ହେଇଯାଇଛି, ଶୁଆ ତାଟି ଖୋଲି ଦେଇଛନ୍ତି, ଖଟ ଉଠି ଯାଇଛି, ଦଶାବତାର ଯେ ଚାଲି ଯାଇଛନ୍ତି, ପଟି ଦିଅଁ ଚାଲି ଯାଇଛନ୍ତି, ଦକ୍ଷିଣ ଘର ଆଡ଼କୁ ସବୁ ଯାଇଛନ୍ତି, ଅନ୍ୟାନ୍ୟ ଠାକୁର ଯଥାସ୍ଥାନକୁ ଯାଇଛନ୍ତି। ଏବଂ ଏହି ଦିନ ଯେଉଁଦିନ ରଥଯାତ୍ରା, ସେଦିନ କ'ଣ କ'ଣ ନୀତି ହୁଏ ଆପଣ ଶୁଣନ୍ତୁ। ମଙ୍ଗଳ ଆଳତି ହୁଏ, ମଇଲମ ହୁଏ। ଦିଅଁ ଅଛନ୍ତି କେଉଁଠି? ରଥ ସିଂହାସନରେ ନାହାନ୍ତି, ଦିଅଁ ଅଛନ୍ତି କେଉଁଠି ନା ଯେଉଁଠି ଆମର ହେଉଥିଲା ଅଣସର ନୀତି, ଅନବସର ନୀତି ଯେଉଁଠି ହୁଏ ସେଇଠି ଅଛି। ଭିତର କାଠ ପାଖରୁ ଉଠି ଯାଇଛି ତାଟି, କୋଠ ଛୁଆ ସିଂହାସନ ତାଟି ଉଠାଇ ଦେଇଛନ୍ତି, ସେଇଠି ପ୍ରଭୁ ଅଛନ୍ତି। ଅଣସର ଜାଗାରେ ପ୍ରଭୁ ବିଜେ କରୁଛନ୍ତି। କ'ଣ କ'ଣ ନୀତି ହୁଏ? ମଙ୍ଗଳ ଆଳତି ହୁଏ, ମଇଲମ ହୁଏ, ରୋଷ ହୋମ ହୁଏ। ରୋଷ କରିବା ପାଇଁ ଯେଉଁ ଭୋଗ ତିଆରି ଯେଉଁ ହୋମ, ରୋଷ ହୋମ ହୁଏ, ଅବକାଶ ହୁଏ, ସୂର୍ଯ୍ୟ ପୂଜା ହୁଏ, ଦ୍ୱାରପାଳ ପୂଜା ହୁଏ ଏବଂ ତାପରେ ପରେ ବେଶ ହୁଅନ୍ତି ପ୍ରଭୁ, ଗୋପାଳ ବଲ୍ଲଭ ହୁଏ। ତା ସାଙ୍ଗରେ ସକାଳ ଧୂପ ମଧ୍ୟ ସେ କାଟି ହେଇଯାଏ। ସକାଳ ଧୂପରେ ଖେଚେଡ଼ି ହୁଏ ଏବଂ ରଥ ପ୍ରତିଷ୍ଠା ତାପରେ ହୁଏ। ରଥ ପ୍ରତିଷ୍ଠା କରିବାକୁ ଯାଆନ୍ତି ଏବଂ ରଥ ପ୍ରତିଷ୍ଠା, କାରଣ ତିନି ରଥ ପ୍ରତିଷ୍ଠା ନହେଲେ ଠାକୁର ବିଜେ କରିପାରିବେନି। ତାପରେ ମଙ୍ଗଳାର୍ପଣ ହୁଏ, ପହଣ୍ଡି ବିଜେ ତାପରେ ହୁଏ। ତାପରେ ଆପଣ ରଥରେ କିଛି ନୀତି ସମାପ୍ତ ହୁଏ। ଏଠାରେ ପ୍ରଭୁଙ୍କୁ ଦିଆଯାଏ ଖେଚେଡ଼ି ଭୋଗ। ଖେଚେଡ଼ିର ଗୋଟିଏ ମାହାତ୍ମ୍ୟ ଅଛି। ସେ ମାହାତ୍ମ୍ୟ ହେଲା ଯେ ଆପଣ ଆମ ଓଡ଼ିଆରେ ଗୋଟେ କଥା ଅଛି ଯେ ଗରମ ଭାତ ଖାଇଲେ, ଭାତ ଯଦି ଗରମ ଥିବ ଖାଇବ, ସେ କ'ଣ କରିବ ନା ନବ ଆଉ କେବଳ ନେଇପାରିବ। ପଖାଳ ଖାଏ ଆଉ ଯଦି ଖେଚେଡ଼ି ଖାଇବ, ଯଦି ସେ ତୁମ ଗରମ ଭାତ ଖାଇଲେ ତୁମ ଯେଉଁ ଜାଗାକୁ ଯାଉ ସେଠି ନେଇଯିବ, ପୁଣି ସେଠି ଭୋକ ହେବ। ଗୋଟିଏ ପାଠ ସେ ଗୋଟିଏ ପାଖ ସେ କରିଦେବ, ଗରମ ଭାତ ଚଳେଇଦେବ। ଆଉ ଖେଚେଡ଼ି କ'ଣ କରିବ ନା ନବ ଆଉ ଆଣିବ, ବହୁତ ବେଳ ଖେଚେଡ଼ି ରହିବ, ଖେଚେଡ଼ିଟା ହଜମ ବେଶୀ ବେଳ ଲାଗେ। ଆଉ ପଖାଳ ସେ କେଉଁ କେଉଁ କଳକୁ ନୁହଁ, ବନ୍ଦ ହେଇଯିବ, ସେ ନବା ଆସିବା କିଛି ସାହାଯ୍ୟ କରିପାରିବନି। ଜଗନ୍ନାଥଙ୍କୁ ଖେଚେଡ଼ି ଭୋଗ ତିଆରି କରି ଦିଆଯାଏ। ଖେଚେଡ଼ିକା ଚାର ୟାର ଜଣେ କହିଛନ୍ତି, ଭଲ ସାଧୁ ଜଣେ କହିଛନ୍ତି, ଖେଚେଡ଼ିକା ଚାର ୟାର, ଘି, ପାପଡ଼, ଦହି, ଆଚାର, ଏ ଚାରିଟା ହେଉଛି ଖେଚେଡ଼ିର ଫ୍ରେଣ୍ଡ। ଚାରିଟା ରହିଲେ ଖେଚେଡ଼ି ଖାଇବାଟା ବଢ଼ିଆ ଜମିଯାଏ। ତେଣୁ ପ୍ରଭୁ ଖେଚେଡ଼ି ଖାଇକିରି ସେଦିନ ଯାତ୍ରା ଆରମ୍ଭ କରନ୍ତି। ଯାତ୍ରା ଆରମ୍ଭ କରନ୍ତି, ଖେଚେଡ଼ି ଭୋଗ ପ୍ରଭୁକୁ ଦିଆଯାଏ। ପ୍ରଭୁ ଯାଇକିରି ଗୋଟିଏ ବିଜେ କରିବେ କେଉଁଠି? ରଥରେ। ଏଠାରେ ମଧ୍ୟ ଧାଡ଼ି ପହଣ୍ଡି ହୁଏ। ଧାଡ଼ି ପହଣ୍ଡି ହୁଏ କ'ଣ ମାନେ ନା ଗୋଟିଏ ଧାଡ଼ି ଏଠି କେଉଁଠି ଯାଉଛନ୍ତି? ଆଗରୁ ଆପଣଙ୍କୁ ତ କହିଥିଲି, ଯେତେବେଳେ ଭକ୍ତମାନଙ୍କୁ ପ୍ରଭୁ ଯାଆନ୍ତି, ପ୍ରଭୁ ଚଞ୍ଚଳ ଚଞ୍ଚଳ କେମିତି ଭକ୍ତମାନେ ଯିବେ, ଚଞ୍ଚଳ ଚଞ୍ଚଳ ପଳେଇ ଯାଆନ୍ତି। ଜଣେ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚିବା ଆଗରୁ ଆଉ ଜଣେ ବାହାରି ପଡ଼ିଥାଏ। ତେଣୁ ପ୍ରଥମ ସୁଦର୍ଶନ ଯିବା ସାଙ୍ଗେ ସାଙ୍ଗେ ବଳ ସାଙ୍ଗେ ସାତ ପାହାଚ ନ ବାହୁଳୁ ସେ ପହଞ୍ଚି ଯାଆନ୍ତି। କିଏ ନା ବଳଭଦ୍ର ଆରମ୍ଭ କରିଦିଅନ୍ତି। ତେଣୁ ଏହିପରି ଭାବରେ ତାଙ୍କର କ'ଣ ତାଳଧ୍ୱଜ ରଥରେ ବଳଭଦ୍ର ବିଜେ କରନ୍ତି, ଦର୍ପଦଳନରେ ଆପଣ ବିଜେ କରନ୍ତି ମା ସୁଭଦ୍ରା ଏବଂ ନନ୍ଦିଘୋଷରେ ବିଜେ କରନ୍ତି ପ୍ରଭୁ ଜଗନ୍ନାଥ।
ଏଇ ତିନି ରଥର ତିନି ପ୍ରକାର ଲୁଗାରେ, ତିନି ପ୍ରକାର କପଡ଼ାରେ ତାର କପଡ଼ା ଆଚ୍ଛାଦିତ, ରଥ ଆଚ୍ଛାଦିତ ହୋଇଥାଏ, ଘୋଡ଼େଇ ଦିଆଯାଇଥାଏ। କପଡ଼ା ଗୁଡ଼ିକ ହେଲା ତାଳଧ୍ୱଜରେ ନୀଳ ରଙ୍ଗ ଆଉ ଲୋହିତ ରଙ୍ଗ, ତିନି ରଙ୍ଗ, ତିନି ରଥରେ ନାଲି ରଙ୍ଗ ନିଶ୍ଚୟ ଅଛି। ତାଳଧ୍ୱଜରେ ନେଳି ରଙ୍ଗ ଏବଂ ହେଉଛି ଆଉ ଧଳା, ନେଳି ରଙ୍ଗ ଆଉ ତାପରେ ନାଲି ରଙ୍ଗ ତାଳଧ୍ୱଜ ରଥରେ, ଯେଉଁଠି ବଳଭଦ୍ରଙ୍କ ରଥ। ଦର୍ପଦଳନ ରଥରେ ସେମିତି କୃଷ୍ଣ କଳା ରଙ୍ଗ ଏବଂ ହେଉଛି ମା ସୁଭଦ୍ରାଙ୍କ ରଥ ଯେଉଁଟା ଲୋହିତ, କଳା ରଙ୍ଗ ଆଉ ଲୋହିତ ରଙ୍ଗ, ନାଲି ରଙ୍ଗ। ଆଉ ଜଗନ୍ନାଥଙ୍କ ରଥରେ ହେଉଛି ପୀତବର୍ଣ୍ଣ ଏବଂ ହେଉଛନ୍ତି ଲୋହିତ ରଙ୍ଗ ଅଛି। ଏହି ପ୍ରକାର ଭାବରେ ରଥର ରଙ୍ଗ ସବୁ ଅଛି। ରଥ ଠିଆ ହେଇଛି, ରଥରେ ବିଜେ କରିବାକୁ ଯାଉଛନ୍ତି। ଏଠାରେ ଉଲ୍ଲେଖ କରିବା କଥା ଯେ ଆପଣଙ୍କୁ କହିଛି, ଯେହେତୁ ଭକ୍ତ ବାହାରକୁ ପାକୁ ଯାଉଛନ୍ତି, ଏଇଟା ହେଉଛି ଧାଡ଼ି ପହଣ୍ଡିରେ ଅନୁଷ୍ଠିତ ହୁଏ। ରଥଯାତ୍ରାରେ ରଥ ଯେଉଁ ହେଇଛି, ରଥ ହେଉଛି ପ୍ରଭୁଙ୍କର ଆଶ୍ରୟସ୍ଥଳ। ପ୍ରଭୁ ସେଇଠି ଯାଇକି ବିଜେ କରୁଛନ୍ତି। ରଥରେ ଯାହା ଯାହା ଆମର ନୀତି ହେଉଥାଏ, କେଉଁଠି ସିଂହାସନ ଉପରେ, ରତ୍ନ ସିଂହାସନ ଉପରେ ବା ବଡ଼ ଦେଉଳରେ ଯେଉଁ ନୀତି ସବୁ ଥାଏ, ରଥରେ ପ୍ରାୟ ସମାନ ସମାନ ନୀତି ଭୋଗଠାରୁ ଆରମ୍ଭ କରି ଅନ୍ୟାନ୍ୟ ସବୁ ନୀତି ରଥରେ। ରଥ ହେଉଛି ତାଙ୍କର ଆଶ୍ରୟସ୍ଥଳ। ରଥେ ତୁ ବାମନକୁ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ କହନ୍ତି। ଆଉ ଜନ୍ମ ରଥ ବାମନ ଛୋଟ ହେଇଯାଆନ୍ତି, ପ୍ରଭୁ ଛୋଟ ଦେଖାଯାଆନ୍ତି। ରଥେ ତୁ ବାମନକୁ ଦୃଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ। ସେଠି ରଥରେ ପ୍ରଭୁ ବିଜେ କରିବା ପରେ କେଉଁ ରଥରେ କିଏ ବିଜେ କରନ୍ତି ତାହା ମଧ୍ୟ ନିର୍ଦ୍ଧାରିତ ହୋଇଥାଏ। କେଉଁ ରଥରେ କିଏ ବିଜେ କରନ୍ତି ଆପଣ ଯାଆନ୍ତି। ଆମ ଯେତେବେଳେ ରଥ ତିନି ରଥ ଯିବା ଆଗରୁ ମହାଜନମାନେ ମଦନ ମୋହନ ଯାଇଛନ୍ତି, ମଦନ ମୋହନ ଯାଆନ୍ତି ଏବଂ ତା ଦେହରେ ସବୁ ଅନ୍ୟାନ୍ୟ ଯାଇକରି ଯେଉଁ ଯେଉଁ ରଥରେ କିଏ କିଏ ବିଜେ କରନ୍ତି ତାର ଗୋଟେ ଚିହ୍ନ ଅଛି। ତାଳଧ୍ୱଜ ରଥକୁ ଆଉ ତାପରେ ନିର୍ଦ୍ଦିଷ୍ଟ ଭାବରେ ରଖି କେଉଁ ରଥରେ କେଉଁ ରଥରେ କେଉଁ ସର୍ପ ଦଉଡ଼ିକି ସର୍ପ କହନ୍ତି। ଯେମିତି ଯେତେବେଳେ ଆପଣ ସାଗର ମନ୍ଥନ ହେଲା, ସେତେବେଳେ ବାସୁକି ଦଉଡ଼ିକି ଦେବତାମାନେ ଅସୁରମାନେ ତାକୁ ଦଉଡ଼ି ରୂପେ ବ୍ୟବହାର କରିଥିଲେ। ମନ୍ଥନ ଯେତେବେଳେ ହେଲା, ସାଗର ମନ୍ଥନ ହେଲା, ସେମିତି ଆପଣ ତିନିଟା ରଥର ତିନିଟା ନାଗ ସାପକୁ ବ୍ୟବହାର କରାଯାଏ। ସେଟା ହେଉଛି ଦର୍ପଦଳନରେ ସ୍ୱର୍ଣ୍ଣଚୂଡ଼ା ନାଗ, ଯେଉଁଟା ମାଆଙ୍କର ରଥ, ସୁଭଦ୍ରା ରଥ। ବଳଭଦ୍ର ତାଳଧ୍ୱଜରେ ବାସୁକି ଏବଂ ନନ୍ଦିଘୋଷରେ ଶଙ୍ଖଚକ୍ର ନାଗୁଣୀ ତାକୁ କ'ଣ କରେ ସେଇ ତା ଦୌଡ଼ାର ନାଁ ହେଉଛି ତିନିଟା ନାଁ। ଅର୍ଥାତ୍ ତାଳଧ୍ୱଜର ହେଉଛି ବାସୁକି, ଦର୍ପଦଳର ହେଉଛି ସ୍ୱର୍ଣ୍ଣଚୂଡ଼ା ଏବଂ ନନ୍ଦିଘୋଷର ହେଉଛି ଶଙ୍ଖଚକ୍ର ନାଗୁଣୀ। ତେଣୁ ଏଇ ଯେଉଁ ରଥ ହେଲା, ଏଇ ରଥର ବିଭିନ୍ନ ଅଙ୍ଗ ସବୁ ଅଛି। ସେ ଅଙ୍ଗକୁ ବିଭିନ୍ନ ପ୍ରକାର ଭାବରେ ରକ୍ଷା କରାଯାଇଥାଏ। ଉଦାହରଣ ସ୍ୱରୂପ ରଥ ପାର୍ଶ୍ୱ ଦେବତା ସବୁ 9 ଜଣ ଲେଖାଏଁ ପାର୍ଶ୍ୱ ଦେବତା ଥାଆନ୍ତି ରଥରେ। ତାଳଧ୍ୱଜ ରଥରେ କ'ଣ ଥାଆନ୍ତି ବା ରୁଦ୍ର, ନୃସିଂହ ବା ବାସୁଦେବ, ଶଙ୍କାର, ଏମାନେ ହେଉଛି ରଥ ନାୟକ। ରଥ ନାୟକ କହନ୍ତି, ରଥ ରକ୍ଷକ। ଏମାନେ ରଥକୁ ରକ୍ଷା କରିଥାନ୍ତି। ତାଳଧ୍ୱଜକୁ ରକ୍ଷା କରିଥାନ୍ତି କିଏ? ବସୁଦେବ ଏବଂ ବାସୁଦେବ ଏବଂ ଯାହାକୁ କହନ୍ତି ରୁଦ୍ର ନୃସିଂହ। ଦର୍ପଣ ରକ୍ଷା କରିଥାନ୍ତି ଜୟ ଦୁର୍ଗା, ମାଆଙ୍କ ରଥ ମାଆଙ୍କ ରୁଦ୍ର କରିଥାନ୍ତି ଏବଂ ନନ୍ଦିଘୋଷକୁ ସ୍ୱୟଂ ଇନ୍ଦ୍ର ରକ୍ଷା କରିଥାନ୍ତି। ସେଠାରେ ଦ୍ୱାରପାଳମାନଙ୍କର ମଧ୍ୟ ନାଁ ଅଛି। ତାଳଧ୍ୱଜର ହେଲା ନନ୍ଦ ସୁନନ୍ଦ, ଦର୍ପଦଳନ ହେଲା ମା ଭୁବନେଶ୍ୱରୀ ଏବଂ ନନ୍ଦିଘୋଷର ହେଲା ଜଗନ୍ନାଥ ରଥ ଜୟ ବିଜୟ। ଏମାନେ ରଥକୁ ରକ୍ଷା କରିଥାନ୍ତି। ଏବଂ ରଥର ବିଭିନ୍ନ ପ୍ରକାର ଆପଣଙ୍କୁ ଆଗରୁ ରଙ୍ଗ ଅଛି, ବିଭିନ୍ନ ପ୍ରକାର ଦେବତା ମଧ୍ୟ ଥାଆନ୍ତି। ଏବଂ ରଥରେ ରଥଯାତ୍ରାର ବିଶେଷତ୍ୱ ହେଉଛି କ'ଣ ତା ଆପଣମାନଙ୍କୁ କହିବି। ଏଠାରେ ରଥରେ ପହଞ୍ଚିଲା ପରେ ଠାକୁର ତାଙ୍କୁ ଯାହା ଯାହା ନୀତି ସବୁ କରାଯାଏ ତାହା ଆପଣମାନଙ୍କୁ ଆପଣ ଅବଗତ କରାଯାଇଛି। ରଥରେ ପ୍ରଥମେ ବିଜେ କଲେ ରଥର ବିଶିଷ୍ଟ ନୀତି ହେଉଛି ଆଗ ପ୍ରଥମେ ରାଜାଙ୍କର ଛେରା ପହଁରା। ରଥ ପ୍ରଥମରେ ପହଞ୍ଚିଗଲେ, ରଥରେ ରୁନ୍ଧା ହେଇଗଲେ, ଠାକୁରଙ୍କୁ ଦୃଢ଼ ଭାବରେ ରଖାଗଲା, ଯେମିତି ଠାକୁର ଆଉ ମୂର୍ତ୍ତି ଯେମିତି କିଛି ଚହଲିବ ନାହିଁ, ଠିକ୍ ରୂପେ ରଥରେ ଯିବ। କାରଣ ରଥ ଦୀର୍ଘ ପାଖାପାଖି 2-3 କିଲୋମିଟର ଯିବେ। ତେଣୁ କିଏ କେଉଁ କେଉଁ ରଥରେ ରହନ୍ତି? ସୁଦର୍ଶନ ରହନ୍ତି ବା ସୁଭଦ୍ରାଙ୍କ ରଥରେ ଏବଂ ରାମ ଓ କୃଷ୍ଣ ରହନ୍ତି ତାଳଧ୍ୱଜ ରଥରେ ଏବଂ ଜଗନ୍ନାଥ ରଥରେ ରହନ୍ତି ମଦନମୋହନ ଏ ରହନ୍ତି। ଆଉ ଜଗନ୍ନାଥଙ୍କ ରଥ ପଛଆଡ଼େ ସିନ୍ଦୁକ ଥାଏ, ସାତ ଜିନିଷ ବାହାରକୁ ଯାଉଛନ୍ତି, ତେଣୁ ଯାହା ଯାହା ଜିନିଷ ଦରକାର ତା ଦେହରେ ସବୁ ରଖାହେଇଥାଏ। ତେଣୁ ରଥଯାତ୍ରା ଏହିପରି ସେମାନଙ୍କ ଆରମ୍ଭ ହୁଏ। ରଥଯାତ୍ରାରେ ଏଇସବୁ ରହିଲା ପରେ ଗଜପତି ହେଉଛି ତାପରେ ପ୍ରଥମେ ରଥଯାତ୍ରା ହେଇଗଲେ ପହଞ୍ଚିଗଲେ ତାପରେ ଚିତା ଲାଗି ହୁଏ। ଚିତା ଆଡ଼ି ଆପଣ ଜାଣିଛନ୍ତି, ଯେତେବେଳେ ଯେଉଁଦିନ ସ୍ନାନ ଯାତ୍ରା ହେଲା, ସ୍ୱର୍ଣ୍ଣ ଚିତା ଯେଉଁଟା ପ୍ରଭୁଙ୍କ ଚିତା ଥାଏ, ସେ ଚିତାକୁ ମୂଲ୍ୟବାନ, ସବୁଠୁ ମୂଲ୍ୟବାନ ଚିତା, ତାକୁ ବାହାର କରି ଦିଆଯାଇଥାଏ ସେଠି। ଆଉ ରାହୁରେଖା ମଧ୍ୟ ବାହାର କରି ଦିଆଯାଇଥାଏ। ଏଠାରେ କ'ଣ କରିଥାଏ ନା, ବଣିଆଙ୍କ ଘରୁ ଆସେ ସୋଲର ଚିତା। ସେଠି ସେଦିନ କ'ଣ କରନ୍ତି ନା, ରେନ୍ଥା ଲେଙ୍କା ପାଇକ ଘଣ୍ଟ ଛତା କାହାଳି ଧରିକିରି ଯାଆନ୍ତି ଏବଂ ବଣିଆ ଘରୁ ସୁଲ ଚିତା ବଣିଆ ତିଆରି କରିଥାନ୍ତି, ପବିତ୍ରତାର ସହିତ ସବୁ ତିଆରି ହେଇଥାଏ, ତାକୁ ଆଣିକିରି ଦିଅନ୍ତି, ରଥ ଲଗାଯାଏ। ସେମିତି ପବିତ୍ରତାର ସହିତ ଆପଣ ଦେଖନ୍ତୁ, ମଠ ରାଘବ ଦାସ ମଠ ଟାହିଆ ଯୋଗାଇଥାଏ। ପ୍ରଭୁମାନେ ଯେତେବେଳେ ବିଜେ କରନ୍ତି, ଛାତ ପାହାଚ ଉପରେ ଥାଆନ୍ତି, ଯାଉଥାନ୍ତି ରଥ ଆଡ଼କୁ, ଟାହିଆ ଲାଗେ, ସୁନ୍ଦର ସେ ଟାହିଆ, ତାକୁ ମଧ୍ୟ ତିଆରି କରାଯାଇଥାଏ। ତେଣୁ ତାପରେ ଚିତା ଲାଗିଲେ, ଚିତା ଲାଗି ହେଲା ପରେ ମାଳ ଫୁଲ ଲାଗି ହୁଏ, ପ୍ରଭୁ ପାଖରେ ମାଳ ଫୁଲ ଲାଗି ହୁଏ। ତାପରେ ଆରମ୍ଭ ହୁଏ ଗଜପତିଙ୍କ ଛେରା ପହଁରା। ଗଜପତି ଛେରା ପହଁରାକୁ ଆସନ୍ତି, ଛେରା ପହଁରା ଯୋଗ ଦିଅନ୍ତି। ଏବଂ ସେତେବେଳେ ଗଜପତି ପହଞ୍ଚିଲା ପରେ ତାଙ୍କ ସାଙ୍ଗରେ ମଧ୍ୟ ତାମଜାନରେ ବିଜେ କରନ୍ତି। ସେଦିନ ଗଜପତିଙ୍କ ବେଶରେ ଥାଆନ୍ତି। ଗଜପତିଙ୍କର ଶ୍ରୀମନ୍ଦିରକୁ ଯିବା ଭିତରେ ଦୁଇ ପ୍ରକାର ଅଛି। ଯେତେବେଳେ ସାଧାରଣ ଭାବରେ ସେ ଦର୍ଶନ କରିବାକୁ ସେ ଦକ୍ଷିଣ ଦ୍ୱାର ବାଟେ ଯିବେ ଏବଂ ଖଣ୍ଡେ ଚଦର ପକାଇଥିବେ। ଏବଂ ଯେତେବେଳେ ସେବା କରିବା, ଗଜପତି ସେବା କରିବାକୁ ଯିବେ, ସେତେବେଳେ ତାଙ୍କର ଯାହା ପାରମ୍ପରିକ ବେଶଭୂଷା, ଅର୍ଥାତ୍ ମୁକୁଟଠୁ ଆରମ୍ଭ କରି ସବୁ ତାଙ୍କ ଦେହରେ ଥିବ। ତେଣୁ ଗଜପତିଙ୍କ ଛେରା ପହଁରା ତାମଜନରେ ବିଜେ କରନ୍ତି। ହାତୁଆଣି ନେଇକରି ତାଙ୍କୁ ହାତୁଆଣି ଦିଆଯାଏ, ହାତ ପକେଇକି ଦିଅନ୍ତି। ତାପରେ ସ୍ୱର୍ଣ୍ଣ ସୁନାର ଚାମରାରେ ସେ କରନ୍ତି କର୍ପୂର, ତାପରେ ପୁଷ୍ପାଞ୍ଜଳି ଦିଅନ୍ତି ପ୍ରଭୁଙ୍କ ପାଖରେ, କର୍ପୂର ଆଳତି କରନ୍ତି। ପ୍ରଥମେ ବଡ଼ ଠାକୁର, ତାପରେ ସୁଭଦ୍ରା, ଜଗନ୍ନାଥ ପାଖରୁ ଏଇ କ୍ରମରେ ସେ କରନ୍ତି। ତାପରେ ଆଗରେ ଭଣ୍ଡାର ବେକ କ'ଣ କରିଥାନ୍ତି ନା, ଧଳା ଫୁଲ ପକାଇ ପକାଇ ଯାଉଥାନ୍ତି ରଥ ଚାରିପଟେ, ପ୍ରଭୁଙ୍କୁ ଯେତେବେଳେ ରଥ ଚାରିପଟେ ସେ ବୁଲନ୍ତି। ଏବଂ ଚାରମାଳ ତାପରେ ସେତେବେଳେ ତାପରେ ଚନ୍ଦନ ଲାଗି ହୁଏ, ଚନ୍ଦନ ଲାଗି ଚନ୍ଦନ ପାଣି ଆଉ ଚନ୍ଦନ ଯେଉଁ ରୂପା, ସୁନ୍ଦର ରୂପା ଚନ୍ଦନ ସବୁ, ସେ ଚନ୍ଦନ ସବୁ ବୁଣା ଯାଏ। ଚନ୍ଦନ ଗୁଣ୍ଡ ସବୁ ଚାରିଆଡ଼େ ବିଞ୍ଚି ପକାଏ। ଯେତେବେଳେ ଛେରା ପହଁରା କରିସାରି ବୁଲି ସାରି ଚାରିପଟେ ବୁଲି ପହରି ଦିଅନ୍ତି। ଛେରା ପହଁରା କରିସାରନ୍ତି, ପହରିରେ ଯେଉଁ ସୁନା ତାପରେ ପହରି ଦେଲା ପରେ ସେ ଆସିକିରି କ'ଣ କରନ୍ତି ନା, ତାଙ୍କୁ ସେ ତ ଯେଉଁ ଗୁଣ୍ଡି ସବୁ ପକାନ୍ତି, ଚନ୍ଦନ ଗୁଣ୍ଡି ଏବଂ ଚନ୍ଦନ ପାଣି ପକାଇ ଦିଅନ୍ତି। ଚାରମାଳ ତାପରେ ଫିଟାଯାଏ। ସେତେବେଳେ ସାରଥି ଆଉ ଘୋଡ଼ା ଲାଗି ହେଇଥାଏ, ରଥରେ ସାରଥି ଆଉ ଘୋଡ଼ା ଲାଗି ହେଇଥାଏ। ଏହିପରି ଭାବରେ ଯେଉଁ ରଥର ଆମର ବର୍ଣ୍ଣନା କଲି, ରଥର ପାର୍ଶ୍ୱ ଦେବତାମାନେ ଥାଆନ୍ତି। ସେମାନେ 9 ଜଣ ଲେଖାଏଁ ପାର୍ଶ୍ୱ ଦେବତା ଥାଆନ୍ତି। ତାଳଧ୍ୱଜ ରଥରେ ବାସୁଦେବ ରୂପବଲ୍ଲଭ ସବୁ ଥାଆନ୍ତି। ଯେଉଁମାନେ ହେଉଛନ୍ତି ସେମାନେ ରଥର ପାର୍ଶ୍ୱ ଦେବତା, ମୁଖ୍ୟ ଦେବତା। ଏହି ପ୍ରକାର ଭାବରେ ରଥ ଚାଳିଲା ହୁଏ। ଏଠାରେ ଆପଣଙ୍କୁ ଆଉ କହି ରଖୁଛି ଯେ ନିର୍ଦ୍ଦିଷ୍ଟ କେତୋଟି ଚକ ଥାଏ ରଥରେ, ନିର୍ଦ୍ଦିଷ୍ଟ ଚକ ଥାଏ। ସେଇ ସଂଖ୍ୟକ ଚକ ନିଶ୍ଚୟ ଲାଗିବ, ସେଥିରେ ଆଉ ଟିକେ ଏପଟ ସେପଟ ହେବ ନାହିଁ। ସମୁଦାୟ 42 ଚକ ଲାଗିଥାଏ। କେଉଁ 42 ଚକ ଲାଗିଲା? ତାଳଧ୍ୱଜ ଲାଗିଥାଏ, ତାଳଧ୍ୱଜ ଲାଗିଥାଏ 14ଟି ଚକ। ମା ସୁଭଦ୍ରାଙ୍କର ଯେଉଁ ଦର୍ପଦଳନ ରଥରେ ଲାଗିଥାଏ 12ଟି ଚକ, ପ୍ରଭୁ ଜଗନ୍ନାଥଙ୍କ ରଥରେ ଲାଗିଥାଏ 16ଟି ଚକ। ଏହିପରି ସମୁଦାୟ 42 ଚକରେ ରଥ ଲାଗିଥାଏ। ଏବଂ ରଥ ରାମକୃଷ୍ଣ, ତାଳ ରାମକୃଷ୍ଣ ଯେଉଁ ଆସନ୍ତି ବିଜୟ କରନ୍ତି, ମହାଜନ୍ମ ଆଣନ୍ତି, ସେ ତାଳଧ୍ୱଜ ରଥରେ ବିଜୟ କରିଥାନ୍ତି। ନନ୍ଦିଘୋଷରେ ମଦନମୋହନ ଥାଆନ୍ତି। ମଦନମୋହନ ଯେଉଁ ଅଣାଯାଏ, ମଦନମୋହନ ଠାକୁରକୁ ଅଣାଯାଇଥାଏ, ତାକୁ ରଖାଯାଏ କେଉଁଠି ନା ସେଇଟା ନନ୍ଦିଘୋଷରେ। ଆଉ ଜଗନ୍ନାଥଙ୍କ ପଛପଟେ ସିନ୍ଦୁକ ଥାଏ। ଯାହା 7 ଦିନ ତ ଟୁର୍ରେ ଯାଉଛନ୍ତି, ଯାହା ଯାହା ଦରକାର ହେବ। ଏଠାରେ ଗୋଟିଏ କଥା, ଜଗନ୍ନାଥ ଯାଇକି ରଥ ଟଣା ହେଇଯାଏ। ସେତେବେଳେ ରଥ ଟଣା ପରେ ଜଗନ୍ନାଥ ପହଞ୍ଚି ଯାଇକରି ଗୁଣ୍ଡିଚା ମନ୍ଦିରରେ ପହଞ୍ଚନ୍ତି। ବାଟରେ ପନ୍ତି ଭୋଗ ହୁଏ। ଲୋକ ପନ୍ତି ଭୋଗ ମାନେ ବିଭିନ୍ନ ଲୋକ ଭୋଗ ଅର୍ପଣ କରିଥାନ୍ତି ଏବଂ ପନ୍ତି ଭୋଗ ଦିଆଯାଏ। ବର୍ତ୍ତମାନ ଆସନ୍ତୁ, ଏଇ ରଥଯାତ୍ରାର ସାଧାରଣ କଥା ଆପଣମାନଙ୍କୁ କୁହାହେଇଗଲା, କିପରି ଭାବରେ ରଥ ପ୍ରତିଷ୍ଠା ହେଉଛି, କେଉଁ କେଉଁ ଦେବତା ଅଛନ୍ତି, କେଉଁ କେଉଁ ଅଛନ୍ତି, କିଏ କିଏ ତାଙ୍କର କେଉଁ କେଉଁ ନାଗୁଣୀମାନେ ଯେଉଁ ଦଉଡ଼ି ତାକୁ ଗୋଟେ ନାଗୁଣୀ ବୋଲି କୁହାଯାଏ। ନାଗ ସାପ ଯେମିତି ଆମର ହେଇଥିଲା ଯେତେବେଳେ ସିନ୍ଧୁରେ ଯେତେବେଳେ ଆମର ସାଗର ମନ୍ଥନ ହେଲା, ବାସୁକି ନାଗୁଣୀ ବାସୁକି ଲଗା ହେଇକି ତାକୁ ଦେବତା ଅସ୍ତ୍ର ମାରେ ତାକୁ ଏମିତି ଘୁରଉଥିଲେ, ମନ୍ଥନ କରିଥିଲେ। ସେମିତି ଏ ରଥରେ ମନ୍ଥନ କରାଯାଏ। ତାପରେ ରଥଯାତ୍ରା ଆରମ୍ଭ ହେଇକରି ପ୍ରଭୁ ପହଞ୍ଚି ଯାଇକରି ଯାଇ କେଉଁଠି ନା ରଙ୍ଗରେ ପହଞ୍ଚନ୍ତି। ସେଇ ରଥଯାତ୍ରା ବେଳେ ରଥକାରମାନଙ୍କର ନାଁ ହେଲା, ରଥକାର ଯେଉଁମାନେ ରଥକାର ଅଛନ୍ତି, ଏଟା ହେଲା ତାଳଧ୍ୱଜରେ ମୟ ଏବଂ ଦର୍ପଦଳନରେ କାଳନେମି ଏବଂ ନନ୍ଦିଘୋଷ ରଥର ହେଉଛନ୍ତି ବିଶ୍ୱକର୍ମା ହେଉଛି ରଥକାର।
ଏଇସବୁ ରଥ କାରବାର ରଥ ଆସ ଟଣା ହେଇକିରି ଭକ୍ତମାନେ ରଥ ଟାଣିକିରି ଯାଇ ପହଞ୍ଚନ୍ତି, ଗୁଣ୍ଡିଚା ଘରେ ପହଞ୍ଚନ୍ତି। ଏହି ରଥଯାତ୍ରାର ବିଶେଷତ୍ୱ ବିଷୟରେ ଆମେ ବର୍ତ୍ତମାନ ଆଲୋଚନା କରିବା। ଏହି ରଥଯାତ୍ରା, ବିଶ୍ୱ ପ୍ରସିଦ୍ଧ ରଥଯାତ୍ରାର ବିଶେଷତ୍ୱ, ବର୍ତ୍ତମାନ ବିଶେଷତ୍ୱ ବିଷୟରେ ଆପଣଙ୍କ ଆଗରେ ମୁଁ କେତୋଟି ତଥ୍ୟ ଉପାଦାନ ଉପସ୍ଥାପନ କରୁଛି। ପ୍ରଥମଟି ହେଲା, ଏଇଟା ଜନ୍ମଭୂମିକି ଯାଉଛନ୍ତି। ଏଇ ଗୁଣ୍ଡିଚା ମନ୍ଦିରରେ ପ୍ରଥମେ ସେଠି ଯଜ୍ଞ ହେଇଥିଲା, ବ୍ରହ୍ମା ଯଜ୍ଞ କରି ଆସିଥିଲେ, ଦାରୁ ସ୍ଥାପନ ହେଇଥିଲା, ଦାରୁ ବ୍ରହ୍ମଙ୍କର ସେଠି ଆବିର୍ଭାବ ହେଇଥିଲା। ତେଣୁ ଏଇଟା ଜନ୍ମଭୂମି। ଯେତେବେଳେ ଲଙ୍କା ବିଜୟ ହେଇଗଲା, ସେତେବେଳେ ବିଭୀଷଣ ନିମନ୍ତ୍ରଣ କଲା ରାମଚନ୍ଦ୍ର ଲକ୍ଷ୍ମଣକୁ, ଆସନ୍ତୁ ଆପଣ ଆସି ସ୍ୱର୍ଣ୍ଣ ଲଙ୍କା ଟିକେ ବିଜୟ, ଲଙ୍କା ଟିକେ ପରିଦର୍ଶନ କରନ୍ତୁ। ବିଭୀଷଣ ତ ରାଜା ହେଇଗଲେ, ରାବଣ ସେତେବେଳେ ନିହତ ହେଲା ରାମଙ୍କ ଦ୍ୱାରା। ଲକ୍ଷ୍ମଣ ଚାରିଆଡ଼େ ସୁନାର ସଂସାର ଦେଖି ଭାରି ଖୁସି ହେଇଗଲେ ଏବଂ କହିଲେ ଯେ ଆମେ ଏଠୁ, ଲକ୍ଷ୍ମଣ ଭାବୁଛନ୍ତି ଯେ ଏଠି ରହିଗଲେ ହଁ ତ ଅଯୋଧ୍ୟା କାହିଁ ଯିବା, ଅଯୋଧ୍ୟା ଯିବାକୁ ଇଚ୍ଛା ନାହିଁ। ରାମଚନ୍ଦ୍ର ଅନ୍ତର୍ଯାମୀ ପୁରୁଷ ଜାଣିପାରିଲେ, କହିଲେ ଲକ୍ଷ୍ମଣ, ଛୋଟ କଥାଟିଏ ମୁଁ କହୁଛି, ଜନ୍ମଭୂମି ଆମର ଜନ୍ମଭୂମି ଅଯୋଧ୍ୟା ଏବଂ ଜନନୀ ଜନ୍ମଭୂମିଶ୍ଚ ଅପିଚେତ ସ୍ୱର୍ଣ୍ଣମୟୀ ଲଙ୍କା ମାଙ୍ଗ ରୁଚତେ ଲକ୍ଷ୍ମଣ। ହେ ଲକ୍ଷ୍ମଣ, ଏ ସ୍ୱର୍ଣ୍ଣମୟୀ ସୁନାର ଲଙ୍କା ମୋତେ ଭଲ ଲାଗୁନି। କାହିଁକି? ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସ୍ୱର୍ଗଠୁ ବଡ଼େ ବଡ଼। ତେଣୁ ମୁଁ ସେଇ ଅଯୋଧ୍ୟା ଫେରିଯିବାକୁ ଚାହୁଁଛି, ରହିବାକୁ। ତେଣୁ ଜନ୍ମଭୂମି ହେଉଛି ପ୍ରଭୁଙ୍କର ଜନ୍ମଭୂମି ହେଉଛି ଗୁଣ୍ଡିଚା ଜାଗା, ଯେଉଁଠି ନୃସିଂହ ମୂର୍ତ୍ତି ଅଛନ୍ତି, ବ୍ରହ୍ମା ଆସି ପୂଜା କରିଥିଲେ। ତେଣୁ ପ୍ରତିବର୍ଷ ଜନ୍ମଭୂମିକୁ ଯାଆନ୍ତି, ଜନ୍ମଭୂମି କେବେ ଭୁଲିବା କଥା ନୁହେଁ। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ତେଣୁ ଯେହେତୁ ଜନନୀ ଜନ୍ମଭୂମି ଏଟା ବହୁତ ସ୍ୱର୍ଗଠୁ ମଧ୍ୟ ବଡ଼। ତେଣୁ ଜନ୍ମଭୂମି ଯାତ୍ରା ଏଇଟା ହେଉଛି ଜଗନ୍ନାଥଙ୍କର। ଆମର ଯେ ବିଦେଶରେ ଭାଇମାନେ ଅଛନ୍ତି, ସେମାନେ ମଧ୍ୟ ଭାରତ ଆସିଲେ ଉଲ୍ଲସିତ ହୋଇପଡ଼ନ୍ତି। ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗା ଅପି ସ୍ୱର୍ଣ୍ଣମୟୀ ଲଙ୍କା, ଲଙ୍କାରେ ସୁନା ଅଛି, ଚାରିଆଡ଼େ ସ୍ୱର୍ଣ୍ଣ ଖାଲି ଦେଖାହେଉଛି, କିନ୍ତୁ ଚିକ୍ ଚିକ୍ ହେଉଛି। କିନ୍ତୁ ମୋର ଯେଉଁ ଅଯୋଧ୍ୟା, ସେ ଅଯୋଧ୍ୟା ବହୁତ ଲକ୍ଷ୍ମଣ ମାଙ୍ଗ ରୋଚତେ ଲକ୍ଷ୍ମଣ, କାହିଁକିନା ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ। ସେତେବେଳେ ଏଇ ଗୋଟିଏ ହେଲା ବିଶେଷତ୍ୱ ଜନ୍ମଭୂମି ଯାତ୍ରା। ଦ୍ୱିତୀୟ ବିଶେଷତ୍ୱ ହେଉଛି ପତିତ ପାବନ ଯାତ୍ରା। ପତିତ ପାବନ ଅର୍ଥେ ଯେଉଁଟାକି ଆପଣ ଉପେନ୍ଦ୍ର ଲେଖିଛନ୍ତି, ସ୍ନାନ ଗୁଣ୍ଡିଚା ବେନି, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳା ଯାତ୍ରା। ପତିତ ପାବନ ଅର୍ଥେ ମନ୍ଦିରରୁ ବାହାର, ପତିତ ପାବନକୁ ଉଦ୍ଧାର, ପତିତ ପାବନକୁ ଉଦ୍ଧାର କରିବା ପାଇଁ ମନ୍ଦିରରୁ ବାହାରୁଛନ୍ତି। ପତିତ ପାବନ ଯାତ୍ରା ତାକୁ ମଧ୍ୟ କୁହାଯାଏ। ଏବଂ ଏଇ ଯାତ୍ରାର ବିଶେଷତ୍ୱ ହେଲା ବିଭିନ୍ନ ଧର୍ମର ଲୋକ, ଏପରି ଖ୍ରୀଷ୍ଟିଆନ ଧର୍ମ ଲୋକ, ବୌଦ୍ଧ ଧର୍ମ ଲୋକ, ଜୈନ ଧର୍ମ ଲୋକ ସମସ୍ତେ ଆସିକିରି କାହିଁକି ଜଗନ୍ନାଥଙ୍କୁ ଦେଖନ୍ତି କେଉଁଠି? ରଥଯାତ୍ରାରେ, ଏବଂ ସମସ୍ତେ ପ୍ରାର୍ଥନା କରନ୍ତି। ତେଣୁ ଯେଉଁମାନେ ଯାଇ ମୁସଲମାନ ଯାଇପାରନ୍ତିନି, କିନ୍ତୁ ସ୍ନାନ ଯାତ୍ରା ଆଉ ରଥଯାତ୍ରାରେ ଆନନ୍ଦରେ ପ୍ରଭୁଙ୍କୁ ଦେଖିପାରିବେ। ତେଣୁ ସେଠି କୁହାଯାଇଥାଏ ଯେ ସ୍ନାନ ମନ୍ଦିର ବେନି ସ୍ୱୟଂ ଲୀଳାଦାର ପତିତ ପାବନ ଅର୍ଥେ ପ୍ରାସାଦ ବାହାର। ଜୈନ ଧର୍ମ ଲୋକମାନେ ମଧ୍ୟ ପ୍ରଣିପତ୍ୟ ଜଗନ୍ନାଥ ସର୍ବଦୀନ ପରାଜିତ, ଅର୍ଥାତ୍ ଜୈନମାନେ ମଧ୍ୟ ଏହି ରଥଯାତ୍ରାକୁ ଉପଭୋଗ କରନ୍ତି। ତାପରେ ଆଉ ଗୋଟିଏ କଥା ହେଲା, ଯେଉଁଟାକି ବଡ଼ କଥା ହେଲା, ସେଇଟା ହେଉଛି ଯେକୌଣସି ଏଇଟା ଦଶାବତାର, ଦଶାବତାରରେ ବୁଦ୍ଧ ଅବତାର ଆସିଲେ ମଧ୍ୟ ବୌଦ୍ଧମାନେ ମଧ୍ୟ ଜଗନ୍ନାଥଙ୍କୁ ମଧ୍ୟ ଆସି ପୂଜା କରିଥାନ୍ତି। ସେମାନେ ଜଗନ୍ନାଥଙ୍କୁ ବୌଦ୍ଧ ରୂପରେ ପୂଜା କରିଥାନ୍ତି। ତାପରେ ହେଉଛି କ'ଣ ନା ଏଇଟା ହେଉଛି ପ୍ରତ୍ୟହ ତାଙ୍କର ହେଉଛି ନା ତାକୁ ଯେଉଁ ନୀତିରେ ପୂଜା କରାଯାଏ, ଗମ୍ ଧାତୁର କି ପ୍ରତ୍ୟୟ ହୋଇଛି ଜଗନ୍ନାଥ। ଜଗତ ଶବ୍ଦ ଗମ୍ ଧାତୁର କି ପ୍ରତ୍ୟୟ। ସାରା ଜଗତ ହେଉଛି ଅଚଞ୍ଚଳ, ଅସ୍ଥିର, କିନ୍ତୁ ଜଗନ୍ନାଥ ହେଉଛି ସେ ଜଗତର ହେଉଛନ୍ତି ସ୍ଥିର ଠାକୁର ଜଗନ୍ନାଥ। ଏବଂ ରଥେତୁ ବାମନ ଦୁଷ୍ଟା ପୁନର୍ଜନ୍ମ ନ ବିଦ୍ୟତେ କଥାଟି ଅଛି। ତେଣୁ ସର୍ବସାଧାରଣଙ୍କ ଦର୍ଶନ, ସମସ୍ତଙ୍କ ଦର୍ଶନ। ଏବଂ ଆଉ ଗୋଟିଏ କଥା ହେଉଛି ଯେଟା ହେଉଛି ଶୁଭାରମ୍ଭ। ଆଷାଢ଼ ମାସ, ଆଷାଢ଼ ମାସ ହେଉଛି ବର୍ଷାରେ ଆଷାଢ଼ ଶ୍ରାବଣ ମେଘ ବରସେ ଘନ ଘନ ଯାହା ଲେଖିଛନ୍ତି ସେଦିନ, ଯାହା କବି ଲେଖିଛନ୍ତି ସେଦି ଆଷାଢ଼ ମାସରେ କ'ଣ ଚାଷୀ ପ୍ରଣାମ କରିକି ଯାଇ ଫେରିଯାଉଛି, ତା ଚାଷ କାମ ଆରମ୍ଭ କରୁଛି, ଶୁଭାରମ୍ଭ ଗୋଟେ ଅଛି। ସ୍କୁଲ କଲେଜ ମଧ୍ୟ ଖୋଲିଯାଉଛି, ଜୁଲାଇ ମାସରେ ସ୍କୁଲ କଲେଜ ଖୋଲିଯାଉଛି, ସେଠି ମଧ୍ୟ ଆରମ୍ଭ କରୁଛି। ବର୍ଷର ଆରମ୍ଭରେ ପ୍ରଭୁଙ୍କୁ ସ୍ମରଣ କରାଯାଏ, ପତିତ ପାବନକୁ ଉଦ୍ଧାର କରାଯାଏ, ସବୁ ଧର୍ମର ସମନ୍ୱୟ ଅଛି। ଜନ୍ମଭୂମି ଦର୍ଶନ ଏ ହେଉଛି ରଥଯାତ୍ରା ବିଶେଷତ୍ୱ।
ଏବଂ ରଥଯାତ୍ରାର ଯେଉଁ ଗାମ୍ଭୀର୍ଯ୍ୟପୂର୍ଣ୍ଣ କଥାଟି ଆପଣମାନଙ୍କ ଆଗରେ ପରିବେଷଣ କରାଗଲା। ଜନ୍ମଭୂମି ଦର୍ଶନ, ପ୍ରତିବର୍ଷ ଜନ୍ମଭୂମିକି ଯିବା କଥା। ଆମର ବିଦେଶର ଭାଇ ଭଉଣୀମାନେ ଆଉ ଯେତେବେଳେ ଭାରତ ଆସନ୍ତି, ସେମାନେ ଯଦି ବା ବିଦେଶରେ ନାଗରିକତ୍ୱ ଗ୍ରହଣ କରିଛନ୍ତି, ଭାରତ ଆସିଲେ ଉଲ୍ଲସିତ ହୋଇପଡ଼ନ୍ତି। ତେଣୁ ଜନନୀ ଜନ୍ମଭୂମି, ଜନନୀ ଉଦାର କଥା, ଆମେ ଜନନୀ ଜନ୍ମଭୂମିକୁ ଆମେ ଅଭୁଲା କରି ରଖିବାନି, ଆମେ ଭୁଲିଯିବା ନାହିଁ। ତେଣୁ ଆମେ ରଥାରୂଢ଼ ଗଚ୍ଛନ୍ ପଥି ମିଳିତ ଭୂଦେବ ପଟଳି ସ୍ତୁତିର ପ୍ରାଦୁର୍ଭାବ ପ୍ରତିପଦ ମୁପାକନ୍ଦଶୟ ଦୟା ସିନ୍ଧୁର ବନ୍ଧୁର ସକଳ ଜଗତାଂ ସିନ୍ଧୁ ସୁତୟା ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବତୁବେ। ଏହି ରଥଯାତ୍ରାର ବିଶେଷତ୍ୱ ଶୁଣି, ବିଶେଷତ୍ୱ ଶ୍ରବଣ କରି, ଆପଣମାନଙ୍କୁ ପରିବେଷଣ କରି ଆପଣଙ୍କ ଆଗରେ ମୁଁ ନିଜକୁ ଧନ୍ୟ ମଣୁଛି। ଜଗନ୍ନାଥ ଆପଣଙ୍କ ସମସ୍ତଙ୍କର ମଙ୍ଗଳ କରନ୍ତୁ, ସମସ୍ତଙ୍କର ଦୁଃଖ ଦୂର ହେଇଯାଉ, ପତିତ ପାବନ ପତିତମାନଙ୍କୁ ଉଦ୍ଧାର କରନ୍ତୁ ଏବଂ ସଂସାର ସୁଖୀ ରହୁ। ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍। ସମସ୍ତେ ସୁଖରେ ରହନ୍ତୁ, କେହି ଦୁଃଖରେ ରହନ୍ତୁନି। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।